ସୁକିନ୍ଦା କ୍ରୋମ୍ ଉପତ୍ୟକାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି କ୍ରୋମାଇଟ୍ ଲୋଡ୍ କରି ରାଜ୍ୟ ବା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ପରିବହନ ହୋଇଥାଏ। କିନ୍ତୁ ବିଗତ ଦିନରେ ପରିବହନ ଠିକା ସଂସ୍ଥାମାନେ ଗାଡ଼ି ମାଲିକମାନଙ୍କୁ ଦୀର୍ଘ ଦିନ ହେବ କମ୍ ଭଡ଼ା ଦେଇ ଆସୁଥିବା ଅଭିଯୋଗ ହୋଇଆସୁଛି। ଯାହାଫଳରେ ଗତ ଡିସେମ୍ବର ମାସ 15 ତାରିଖ ଦିନ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ସମସ୍ତ ପରିବହନ ଠିକାଦାରମାନଙ୍କ ସହିତ ଭୁବନେଶ୍ୱରଠାରେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବୈଠକ ଅନୁଯାୟୀ 24/12/2025 ତାରିଖଠାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ଖଣିଗୁଡ଼ିକର କ୍ରୋମାଇଟ୍ ପରିବହନ ପାଇଁ 10 ଚକିଆ, 12 ଚକିଆ ଏବଂ 14 ଚକିଆ ଟ୍ରକ୍ ଭଡ଼ା ବାବଦରେ ପ୍ରଚଳିତ ଦରଠାରୁ 10% ଅଧିକ ଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଇତିମଧ୍ୟରେ ଏ ନିଷ୍ପତ୍ତିକୁ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପରିବହନ ଠିକାଦାରମାନେ ଏହାକୁ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଗାଡ଼ି ମାଲିକମାନେ ଆର୍ଥିକ ଦୁସ୍ଥିତି ଦେଇ ଗତି କରିବା ସହିତ ଅନେକ ଗାଡ଼ିକୁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଟାଣି ନେଉଛନ୍ତି ଏବଂ କିଛି ଗାଡ଼ି ମାଲିକ ଗାଡ଼ିକୁ ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି।
ନିମଳେନ୍ଦୁ ବେହୁରା, ମୁଁ ଜଣେ ସଭ୍ୟ ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ୍। ମୁଁ ଏଠି ଆସିବାର ଅଭିପ୍ରାୟ ଏଇକି, ଏଇ ଗତ 15/10/2025ରେ ଗୋଟେ ବୈଠକ ହେଇଥିଲା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଟ୍ରାନ୍ସପୋର୍ଟର ଓ ଆସୋସିଏସନ୍ କର୍ମକର୍ତ୍ତାମାନଙ୍କୁ ନେଇ 10% ରେଟ୍ ବଢ଼ିବ ବୋଲି, ଯେ କି ସେଟା ଇଫେକ୍ଟ ହେବା କଥା ଆପଣଙ୍କର 2000, ମାନେ ଆପଣଙ୍କର 24 ଡିସେମ୍ବର 2025ରେ ହେବା କଥା। ଯେଉଁ 2025ରେ ହେବା କଥା, ତାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% ରେଟ୍ ବଢ଼ିଲା ନାହିଁ। ବାୟର ମାନେ କହୁଛନ୍ତି ଯେ କି ଆମେ ରେଟ୍ ବଢ଼େଇଛୁ, କିନ୍ତୁ ବାଟରେ ପଇସା ଆମକୁ ମିଳୁନାହିଁ। କିଏ ପଇସା କ'ଣ କରୁଛି ତାର କିଛି ତର୍ଜମା ନାହିଁ। ଆମେ ଚାହୁଁଛୁ 10% ରେଟ୍ଟା ଯଥାଶୀଘ୍ର ଗାଡ଼ି ମାଲିକକୁ ଦିଆଯାଉ ତେଣୁ ତୁରନ୍ତ ଏଟାକୁ କରାଯାଉ। ଆମେ ଏଟାକୁ ଯେଉଁ ଲେଟର କରିଛୁ, କଲେକ୍ଟରଙ୍କର କରିଛୁ, ଡିଡିଏମ୍କୁ କରିଛୁ ଏବଂ ଏସ୍ପିଙ୍କୁ କରିଛୁ ଓ ଆଜି ଆସିଥିଲୁ କାଳିଆପାଣି ଆଇଆଇସିଙ୍କୁ ଦେବା ପାଇଁ। 15 ଦିନ ଭିତରେ ଯଦି ଏ ରେଟ୍ ସାଧାରଣ ଗାଡ଼ି ମାଲିକକୁ ନ ମିଳେ, ତାହେଲେ ସାଧାରଣ ଗାଡ଼ି ମାଲିକମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
ମୁଁ ଆଶିଷ କୁମାର ଜେନା, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଟ୍ରକ୍ ଓନର ଆସୋସିଏସନ୍, କାଳିଆପାଣି। ଆଜି ଆମେ ଥାନାରେ ଲିଖିତ ଅଭିଯୋଗ କରିଥିଲୁ, ଯେଉଁ ଡିସେମ୍ବର ଯେଉଁ ମାସରେ ଯେଉଁ ମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାନ୍ସପୋର୍ଟ ସହ ଗୋଟେ ବୈଠକ ହେଇଥିଲା, ଯେଉଁ 10% ବଢ଼ିଛି ବୋଲି, ତାହା ଏପର୍ଯ୍ୟନ୍ତ ମାଲିକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ମାଲିକମାନେ ଠିକ୍ ରେଟ୍ ପାଉନାହାନ୍ତି, ଟ୍ରାନ୍ସପୋର୍ଟ ମାନେ ଠିକ୍ ରେଟ୍ ସେମାନେ ଦେଉନାହାନ୍ତି, ତା ବଞ୍ଚିତ ରହୁଛନ୍ତି ସାଧାରଣ ମାଲିକମାନେ। ତା ପରିପ୍ରେକ୍ଷୀରେ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ କରିଛୁ, ଯେଉଁ ମାଲିକମାନେ କିପରି ତାଙ୍କର ନ୍ୟାଯ୍ୟ ଯେଉଁ ଅଛି ଭଡ଼ା ପଇସା ପାଆନ୍ତୁ ବୋଲି, ସେ ପରିପ୍ରେକ୍ଷୀରେ ଆଜି ଆମେ ଦାବି ଦେଇଛୁ।
ତେବେ ଏପରି କିଛି ଅଭିଯୋଗ ଆଣି ଆଜି ନିମଳେନ୍ଦୁ ବେହୁରାଙ୍କ ସମେତ ଆସୋସିଏସନର ଅନେକ ଗାଡ଼ି ମାଲିକ କାଳିଆପାଣି ଥାନା ସମେତ ଅନେକ ସ୍ଥାନରେ ଲିଖିତ ଅଭିଯୋଗ କରାଇବା ବେଳେ ଯଦି 15 ଦିନ ମଧ୍ୟରେ ବର୍ଦ୍ଧିତ 10% ଲାଗୁ ନ କରାଯାଏ, ତେବେ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।